ବନ୍ଧୁମାନେ, ଆଜିର ଏହି କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଆଜିର ଏହି କାର୍ଯ୍ୟକ୍ରମଟି କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଆପଣଙ୍କର ଯଦି କୁମ୍ଭ ରାଶି ହୋଇଥାଏ, ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ବନ୍ଧୁମାନେ, ବର୍ତ୍ତମାନ ଆପଣଙ୍କର ଶନି ସାଢ଼େ ସାତିର ଦ୍ୱିତୀୟ ଚରଣ ଚାଲୁଛି ଏବଂ ଏହି ନୂତନ ବର୍ଷ 2025ରେ ଆପଣଙ୍କର ତୃତୀୟ ଚରଣ ଆରମ୍ଭ ହୋଇଯିବ ଏବଂ ଖୁବ୍ ଶୀଘ୍ର ହିଁ ଆପଣଙ୍କ ରାଶିରୁ ଶନି ସାଢ଼େ ସାତି ମଧ୍ୟ ସରିଯିବ। ତ 30 ବର୍ଷ ପରେ ଆପଣଙ୍କ ରାଶିରେ ଶନି ସାଢ଼େ ସାତି ଲାଗିଥିଲା ଏବଂ ଖୁବ୍ ଶୀଘ୍ର ଆପଣଙ୍କର ରାଶିରୁ ଶନି ସାଢ଼େ ସାତି ସରିବାକୁ ମଧ୍ୟ ଯାଉଛି, କାରଣ ଖୁବ୍ ଶୀଘ୍ର ଆପଣଙ୍କର ଶନି ସାଢ଼େ ସାତିର ତୃତୀୟ ଚରଣ ଆରମ୍ଭ ହୋଇଯିବ। ତ ଏଇ ବିଷୟରେ ହିଁ ଆଜିର ଏହି ଭିଡ଼ିଓରେ ଆମେମାନେ ବିସ୍ତାର ଭାବରେ ଜାଣିବା। ତ ଯେତେବେଳେ ଆପଣଙ୍କର ଶନି ସାଢ଼େ ସାତି ସମାପ୍ତି ହୋଇଯିବ, ସେତେବେଳେ ଆପଣଙ୍କ ଜୀବନରେ କେଉଁ ସବୁ ପରିବର୍ତ୍ତନ ହେବ, ଆପଣଙ୍କ ଜୀବନରେ କେଉଁ ସବୁ ଘଟଣା ଘଟିବ, ସେ ବିଷୟରେ ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା। ତ ବର୍ତ୍ତମାନ ଆମେ ଜାଣିବା ଯେ ଆପଣଙ୍କର ଯେତେବେଳେ ତୃତୀୟ ଚରଣ ଆରମ୍ଭ ହୋଇଯିବ, ସେତେବେଳେ ଆପଣଙ୍କ ଜୀବନରେ କେଉଁ ସବୁ ପରିବର୍ତ୍ତନ ହେବ, ଏହି ନୂତନ ବର୍ଷଟି ଆପଣଙ୍କ ପାଇଁ କିପରି ରହିବ। ତ ବନ୍ଧୁମାନେ, ଆଜିର ଏହି କାର୍ଯ୍ୟକ୍ରମଟି ଜନ୍ମରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ, କାରଣ ଶନି ସାଢ଼େ ସାତି ହେଉ କିମ୍ବା ଶନି ଅଢ଼େଇ ହେଉ, ତାହା ଚନ୍ଦ୍ର ରାଶି ଆଧାରରେ ହିଁ ଲାଗିଥାଏ। ତ ରାଶିଚକ୍ରର 11 ନମ୍ବର ରାଶି ହେଉଛି କୁମ୍ଭ ରାଶି ଏବଂ ବର୍ତ୍ତମାନ 2.5 ବର୍ଷ ଧରି ଶନି ଆପଣଙ୍କର ପ୍ରଥମ ଭାବରେ, ଅର୍ଥାତ୍ ଆପଣଙ୍କର ଚନ୍ଦ୍ରରେ ହିଁ ବିରାଜମାନ ଥିଲେ। ମାତ୍ର 30 ମାର୍ଚ୍ଚ 2025କୁ ଶନି ଆପଣଙ୍କର ଦ୍ୱିତୀୟ ଭାବକୁ ଚଳନ କରିବେ ଏବଂ 30 ମାର୍ଚ୍ଚ 2025 ଠାରୁ ହିଁ ଆପଣଙ୍କର ଶନି ସାଢ଼େ ସାତିର ତୃତୀୟ ଚରଣ ଆରମ୍ଭ ହୋଇଯିବ। ତ ସର୍ବପ୍ରଥମେ ଆସନ୍ତୁ ଜାଣିନେବା, ଏହି ଯେଉଁ ଦ୍ୱିତୀୟ ଚରଣ ଦେଇ ଆପଣ ଗତି କରୁଛନ୍ତି, ଏହି ଦ୍ୱିତୀୟ ଚରଣ ଭିତରେ ଆପଣଙ୍କ ଜୀବନରେ କ'ଣ ସବୁ ଘଟଣା ଘଟିଛି, ଆପଣଙ୍କ ଜୀବନରେ କେଉଁ ସବୁ ପରିବର୍ତ୍ତନ ହୋଇଛି। ତ ଯେତେବେଳେ ପ୍ରଥମ ଭାବକୁ ଶନି ଆପଣଙ୍କର ବିରାଜମାନ କଲେ, ଆପଣଙ୍କର ଚନ୍ଦ୍ରମାରେ ବିରାଜମାନ କଲେ, ତ ପ୍ରଥମ ଭାବଟି ହୋଇଥାଏ ନିଜର ଭାବ। ତ ଯେତେବେଳେ ଚନ୍ଦ୍ରମାଙ୍କ ଉପରେ ଶନି ବିରାଜମାନ ଥାନ୍ତି, ତ ବିନା କାରଣରେ ହିଁ ଆପଣ ଚିନ୍ତାଗ୍ରସ୍ତ ହୋଇଥାନ୍ତି। ଅଯଥା କାରଣକୁ ନେଇକି ଆପଣ ଦୁଃଖ ପାଇଥାନ୍ତି, ଅଯଥା କଥାକୁ ନେଇକି ଆପଣ ଓଭର ଥିଙ୍କିଂ କରିଥାନ୍ତି ଏବଂ ଆପଣଙ୍କର ଡିସିସନ୍ ପାୱାର ମଧ୍ୟ କମ୍ ହୋଇଯାଇଥାଏ। ଯେଉଁଠାରେ ଆପଣଙ୍କୁ ଡିସିସନ୍ ନେବାର ଥାଏ, ସେଠାରେ ଆପଣ ସଠିକ୍ ଡିସିସନ୍ ନେଇପାରିନଥାନ୍ତି, ଅର୍ଥାତ୍ ଆପଣଙ୍କର ନିର୍ଣ୍ଣୟ ଶକ୍ତି କମ୍ ହୋଇଯାଇଥାଏ। କାରଣ ଚନ୍ଦ୍ରମା ହେଉଛନ୍ତି ଆମ ମନର କାରକ ଗ୍ରହ ଏବଂ ଶନି ହେଉଛନ୍ତି କର୍ମର କାରକ ଗ୍ରହ ଏବଂ ଶନିଙ୍କୁ ଦୁଃଖର କାରକ ଗ୍ରହ ବୋଲି ମଧ୍ୟ ମାନାଯାଇଥାଏ। ଆପଣ ଲକ୍ଷ୍ୟ କରିଥିବେ ଯେ ଆପଣଙ୍କ ପରିବାରରେ ନିଶ୍ଚିତ ଭାବରେ ଚିନ୍ତାର ମାହୋଲ ଲାଗି ରହିଥିବ, ଆପଣଙ୍କ ଉପରେ ରେସ୍ପନ୍ସିବିଲିଟି ମଧ୍ୟ ବଢ଼ିଯାଇଥିବ। ଶନି ସାଢ଼େ ସାତି ଯେଉଁ ରାଶିରେ ବି ଲାଗିଥାଏ, ସେହି ରାଶିର ବ୍ୟକ୍ତି ବିଶେଷମାନଙ୍କ ଉପରେ ରେସ୍ପନ୍ସିବିଲିଟି ବହୁତ ଅଧିକ ଆସିଥାଏ, କାର୍ଯ୍ୟଭାର ବହୁତ ଅଧିକ ଆସିଥାଏ। କାର୍ଯ୍ୟ କରି କରି ବ୍ୟକ୍ତି ଥକି ମଧ୍ୟ ଯାଇଥାଏ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଡିସାଟିସ୍ଫ୍ୟାକ୍ସନ୍ ମିଳିଥାଏ, କାରଣ ଶନିଙ୍କର କାର୍ଯ୍ୟ ହେଉଛି କର୍ମ କରାଇବା। ଆପଣ ନିଜେ କର୍ମ କରନ୍ତୁ ବା ନ କରନ୍ତୁ, କିନ୍ତୁ ଶନି ଆପଣଙ୍କୁ କର୍ମ କରାଇକି ହିଁ ରହିବେ। ଏବଂ ଦ୍ୱିତୀୟ ଚରଣରେ ଶନି ବହୁତ ଅଧିକ ଚିନ୍ତାଗ୍ରସ୍ତ କରାଇଥାନ୍ତି ଏବଂ ଆପଣଙ୍କର ବୈବାହିକ ଜୀବନରେ ମଧ୍ୟ ଅନେକ ସମସ୍ୟା ସୃଷ୍ଟି କରିଥାନ୍ତି। ତ ଆପଣମାନେ ଅନୁଭବ କରିଥିବେ ଯେ ଆପଣଙ୍କର ବୈବାହିକ ଜୀବନରେ କିଛି ନା କିଛି ସମସ୍ୟା ନିଶ୍ଚିତ ଉପୁଜିଥିବ ଏବଂ ଯଦି ଆପଣ ପ୍ରେମ କ୍ଷେତ୍ରରେ ଅଛନ୍ତି, ତ ଆପଣଙ୍କ ପ୍ରେମ ଜୀବନରେ ମଧ୍ୟ ନାନା ପ୍ରକାରର ସମସ୍ୟାର ଆପଣ ସମ୍ମୁଖୀନ ହୋଇଥିବେ। ଏମିତିକି ଆପଣଙ୍କର ବନ୍ଧୁମାନଙ୍କ ସହିତ ମଧ୍ୟ ଆପଣଙ୍କର ସମ୍ପର୍କ ଖରାପ ହୋଇଥିବ। ଆପଣଙ୍କ ମନ ଭିତରକୁ ସର୍ବଦା ନେଗେଟିଭ ଚିନ୍ତାଧାରା ଆସୁଥିବ। ଏବେ ଆସନ୍ତୁ ଜାଣିବା, ଯେତେବେଳେ ଆପଣଙ୍କ ରାଶିରେ ଶନି ସାଢ଼େ ସାତିର ତୃତୀୟ ଚରଣ ଆରମ୍ଭ ହୋଇଯିବ, ଅର୍ଥାତ୍ 30 ମାର୍ଚ୍ଚ 2025 ପରେ ଯେତେବେଳେ ଶନି ଆପଣଙ୍କର ଦ୍ୱିତୀୟ ଭାବକୁ ଚଳନ କରିବେ, ତ ଆପଣଙ୍କ ଜୀବନରେ କେଉଁଭଳି ପରିବର୍ତ୍ତନ ଆସିବ? ତ ବନ୍ଧୁମାନେ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶନି ସାଢ଼େ ସାତିର ପ୍ରଥମ ଚରଣ ଏବଂ ଦ୍ୱିତୀୟ ଚରଣ ଅଧିକ କଷ୍ଟଦାୟକ ହୋଇଥାଏ। ପ୍ରଥମ ଚରଣ ଅପେକ୍ଷା ଦ୍ୱିତୀୟ ଚରଣ ଆହୁରି ଅଧିକ କଷ୍ଟଦାୟକ ହୋଇଥାଏ। ମାତ୍ର ତୃତୀୟ ଚରଣରେ ଆପଣଙ୍କୁ ପଜିଟିଭ ରେଜଲ୍ଟ ଦେଖିବାକୁ ମିଳିଥାଏ। ଏମିତି ନୁହେଁ ଯେ ସମ୍ପୂର୍ଣ୍ଣ ମାତ୍ରାରେ ପରିବର୍ତ୍ତନ ହୋଇଯିବ, ମାତ୍ର ତୃତୀୟ ଚରଣଟି ଆପଣଙ୍କୁ ଫଳ ପ୍ରଦାନକାରୀ ହୋଇଥାଏ। ତ ତୃତୀୟ ଚରଣରେ ଆପଣ ଦେଖିବାକୁ ପାଇବେ ଯେ ଆପଣଙ୍କର ବ୍ୟାପାର ବାଣିଜ୍ୟରେ ଉନ୍ନତି ଆସିବ, କାରଣ ଯେତେବେଳେ ଶନି ଆପଣଙ୍କର ପ୍ରଥମ ଭାବରେ ଥିଲେ, ତ ତାଙ୍କର ଦୃଷ୍ଟି ଆପଣଙ୍କର ସପ୍ତମ ଭାବ ଉପରେ ରହୁଥିଲା। ସପ୍ତମ ଭାବଟି ହୋଇଥାଏ ବ୍ୟାପାର ବାଣିଜ୍ୟର ଭାବ ଏବଂ ଆପଣଙ୍କର ଡେଲି ଇନକମ୍ର ଭାବ। ତ ସେତେବେଳେ ଆପଣଙ୍କୁ ଆପଣଙ୍କର ବ୍ୟାପାର ବାଣିଜ୍ୟରେ ବହୁତ ଅଧିକ କ୍ଷତିର ସାମ୍ନା କରିବାକୁ ପଡ଼ୁଥିଲା ଏବଂ ଆପଣଙ୍କର ଡେଲି ଇନକମ୍ ମଧ୍ୟ କମ୍ ହେଉଥିଲା, ଖର୍ଚ୍ଚ ମଧ୍ୟ ଅଧିକ ହେଉଥିଲା। ମାତ୍ର ଯେତେବେଳେ ଶନି ଦ୍ୱିତୀୟ ଭାବକୁ ଚାଲି ଆସିବେ।
ଆପଣଙ୍କର ତୃତୀୟ ଚରଣ ଆରମ୍ଭ ହୋଇଯିବ, ସେତେବେଳେ ଆପଣ ଆପଣଙ୍କର ବିଜନେସରେ ଗ୍ରୋଥ କରିବା ଷ୍ଟାର୍ଟ କରିବେ। ଆପଣଙ୍କର ଡେଲି ଇନକମ୍ ମଧ୍ୟ ବଢ଼ିବାକୁ ଲାଗିବ। ତ ଶନି ସାଢ଼େ ସାତିର ତୃତୀୟ ଚରଣରେ ଆପଣଙ୍କୁ ପଜିଟିଭ ରେଜଲ୍ଟ ମିଳିଥାଏ। ତିନୋଟି ଚରଣ ମଧ୍ୟରୁ ସବୁଠାରୁ ଖରାପ ଏବଂ କଷ୍ଟଦାୟକ ହୋଇଥାଏ ଦ୍ୱିତୀୟ ଚରଣ, ଯାହା ବର୍ତ୍ତମାନ ଆପଣଙ୍କ ଜୀବନରେ ଚାଲୁଛି। 2023 ମସିହାରେ ଥିଲା, 2024 ମସିହାରେ ଥିଲା ଏବଂ 2025 ମସିହାର ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଆପଣଙ୍କର ଶନି ସାଢ଼େ ସାତିର ଦ୍ୱିତୀୟ ଚରଣ ରହିବ। ତ ମାର୍ଚ୍ଚ ମାସ ପୂର୍ବରୁ ତରବରିଆ ଭାବରେ ଆପଣ କୌଣସି ବି କ୍ଷେତ୍ରରେ ଡିସିସନ୍ ନିଅନ୍ତୁ ନାହିଁ କିମ୍ବା କୌଣସି କାର୍ଯ୍ୟ କରନ୍ତୁ ନାହିଁ। ତାହା ଆପଣଙ୍କର ବୈବାହିକ ଜୀବନରେ ହେଉ, ଆପଣଙ୍କର ପ୍ରେମ ଜୀବନରେ ହେଉ କିମ୍ବା ଆପଣଙ୍କର କ୍ୟାରିୟରରେ ହେଉ, କୌଣସି କ୍ଷେତ୍ରରେ ବି ଆପଣ ତରବରିଆ ଭାବରେ କୌଣସି ଡିସିସନ୍ ନିଅନ୍ତୁ ନାହିଁ। ଯଦି ଆପଣଙ୍କୁ କିଛି ଡିସିସନ୍ ନେବାର ଅଛି, କିଛି କଥା ଚିନ୍ତା କରିବାର ଅଛି, କେଉଁଠାରେ କିଛି କାର୍ଯ୍ୟର ଆପଣଙ୍କୁ ଆରମ୍ଭ କରିବାର ଅଛି, ତ 30 ମାର୍ଚ୍ଚ ପରେ ଆପଣ କରନ୍ତୁ। ତାହା ହିଁ ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। 30 ମାର୍ଚ୍ଚ ପୂର୍ବରୁ ଆପଣ ଏସବୁକୁ ସ୍କିପ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଯେତେବେଳେ ଆପଣଙ୍କର ଶନି ସାଢ଼େ ସାତିର ତୃତୀୟ ଚରଣ ଆରମ୍ଭ ହୋଇଯିବ, ସେତେବେଳେ ଆପଣଙ୍କର ବ୍ୟାଙ୍କ ବାଲାନ୍ସରେ ମଧ୍ୟ ଗ୍ରୋଥ ଆସିବ। ମାତ୍ର ଆପଣ ମନେ ରଖିବା ଉଚିତ ଯେ ତୃତୀୟ ଚରଣରେ ମଧ୍ୟ ଆପଣଙ୍କୁ ଆପଣଙ୍କ ମାଆଙ୍କର ସ୍ୱାସ୍ଥ୍ୟ ଉପରେ ବିଶେଷ ଧ୍ୟାନ ଦେବାର ଅଛି, କାରଣ ଶନିଙ୍କର ଦୃଷ୍ଟି ଆପଣଙ୍କର ଚତୁର୍ଥ ଭାବ ଉପରେ ରହିବ। ତ ଚତୁର୍ଥ ଭାବଟି ହୋଇଥାଏ ମାଆଙ୍କର ଭାବ। ସେଥିପାଇଁ ଆପଣ ନିଜ ମାଆଙ୍କର ସ୍ୱାସ୍ଥ୍ୟ ଉପରେ ଧ୍ୟାନ ରଖିବା ଉଚିତ। ଏହା ସହିତ ଶନିଙ୍କର ଦୃଷ୍ଟି ଆପଣଙ୍କର ଅଷ୍ଟମ ଭାବ ଉପରେ ପଡ଼ିବ। ଏହା ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଶୁଭ ଫଳ ପ୍ରଦାନ କରିବ। ଆପଣଙ୍କୁ ଗଭୀର ଜ୍ଞାନ ପ୍ରାପ୍ତି ହେବ ଏବଂ ଯେଉଁମାନେ ହାୟର ଏଜୁକେସନ ପାଇଁ ଇଚ୍ଛା କରୁଥିଲେ, ସେମାନେ ହାୟର ଏଜୁକେସନ ମଧ୍ୟ କରିପାରିବେ। ଆପଣ ଯଦି କୌଣସି କମ୍ପିଟିସନରେ ଭାଗ ନେବା ପାଇଁ ଚାହୁଁଥିଲେ, ତ ସେଥିରେ ମଧ୍ୟ ଆପଣ ସକ୍ସେସ୍ ହେବେ ଏବଂ ଯେଉଁମାନେ ରିସର୍ଚ୍ଚ ଲାଇନରେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଶନି ସାଢ଼େ ସାତିର ତୃତୀୟ ଚରଣ ଶୁଭ ଫଳ ପ୍ରଦାନ କରିବ। ଏବଂ ଶନିଙ୍କର ଦୃଷ୍ଟି ଆପଣଙ୍କର ଏକାଦଶ ଭାବ ଉପରେ ମଧ୍ୟ ରହିବ। ତ ସେତେବେଳେ ଆପଣ ଭିନ୍ନ ଭିନ୍ନ ସ୍ରୋତରୁ ରୋଜଗାର କରିବା କଥା ଚିନ୍ତା କରିବେ, ଆୟ କରିବା କଥା ଚିନ୍ତା କରିବେ। ଆପଣ ଯାହା ବି କାର୍ଯ୍ୟ କରୁଥିବେ, ଆପଣ ଆଉ କିଛି କାର୍ଯ୍ୟ କରିବା ପାଇଁ ଇଚ୍ଛା କରିବେ, ଯାହାଫଳରେ ଭିନ୍ନ ଭିନ୍ନ ସ୍ରୋତରୁ ଆପଣଙ୍କୁ ଅର୍ଥ ମିଳିପାରିବ। ତାହା କୌଣସି ଛୋଟ କାର୍ଯ୍ୟ ହେଉ କିମ୍ବା ବଡ଼ କାର୍ଯ୍ୟ ହେଉ, ନିଶ୍ଚିତ ରୂପରେ ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି, ତା ସହିତ ଆପଣ ଅନ୍ୟ କାର୍ଯ୍ୟ ମଧ୍ୟ କରିବେ। ତୃତୀୟ ଚରଣରେ ଆପଣଙ୍କ ଦ୍ୱାରା ଏପରି କିଛି କାର୍ଯ୍ୟ ହେବ, ଯାହାଦ୍ୱାରା ଆପଣ କିଛି ଶିଖିପାରିବେ ଏବଂ ସେଥିରେ ଆପଣ ରିସ୍କ ମଧ୍ୟ ନେଇପାରନ୍ତି ଏବଂ 70% ଆପଣଙ୍କୁ ସେଥିରେ ଲାଭ ମଧ୍ୟ ପ୍ରାପ୍ତି ହେବ। ତ ବନ୍ଧୁମାନେ, ଶନି ସାଢ଼େ ସାତିର 5 ବର୍ଷ ଆପଣଙ୍କ ଜୀବନରେ ବିତି ସାରିଛି, ଆଉ ରହିଛି 2.5 ବର୍ଷ। ମାତ୍ର ଏହି 2.5 ବର୍ଷ ଆପଣଙ୍କ ପାଇଁ ପଜିଟିଭ ରହିବ। ତେବେ ବନ୍ଧୁମାନେ, ପଜିଟିଭ ସହିତ କିଛି ନେଗେଟିଭ ମଧ୍ୟ ଅଛି, ମାତ୍ର ପଜିଟିଭ ତୁଳନାରେ ନେଗେଟିଭ ବହୁତ କମ୍ ରହିଛି। ତେବେ ନେଗେଟିଭ ଗୁଡ଼ିକ ମଧ୍ୟ ଆପଣ ଜାଣିନେବା ଉଚିତ। ତ ଶନି ଯେହେତୁ ଆପଣଙ୍କର ଦ୍ୱିତୀୟ ଭାବରେ ଅଛନ୍ତି, ତ ଶନି ସାଢ଼େ ସାତିର ତୃତୀୟ ଚରଣରେ ଆପଣଙ୍କର ଡେଣ୍ଟାଲ ଇସ୍ୟୁ ଦେଖାଦେଇପାରେ। ଦ୍ୱିତୀୟରେ ମୁଖ ସମ୍ବନ୍ଧିତ କିଛି ସମସ୍ୟା ଆସିପାରେ, ଇନଫେକ୍ସନ, ଆଲର୍ଜି, ଏସବୁ ଜିନିଷ ପ୍ରତି ଆପଣ ଧ୍ୟାନ ରଖିବା ଉଚିତ ଏବଂ ଆପଣ ଏହି ସମୟରେ ଆର୍ଗୁମେଣ୍ଟ ଠାରୁ ଦୂରେଇ ରହିବା ପାଇଁ ଚେଷ୍ଟା କରନ୍ତୁ, କାରଣ ଦ୍ୱିତୀୟ ଭାବଟି ହୋଇଥାଏ ଆପଣଙ୍କ ବାଣୀର ଭାବ, କୁଟୁମ୍ବ ଏବଂ ପରିବାରର ଭାବ। ତ ଆପଣ ନିଜ ପରିବାରରେ ଯେତେବେଳେ କିଛି କହୁଛନ୍ତି, ତ ଭାବିଚିନ୍ତି କୁହନ୍ତୁ, କାରଣ ଆପଣଙ୍କର କଥା କାହାର କଷ୍ଟର କାରଣ ମଧ୍ୟ ହୋଇପାରେ। ଏବଂ ଏହି ଶନି ସାଢ଼େ ସାତି ମଧ୍ୟରେ ଆପଣ ନିଶା ଦ୍ରବ୍ୟ ଠାରୁ ଦୂରେଇ ରୁହନ୍ତୁ। କୌଣସି ପ୍ରକାରର ନିଶା ଦ୍ରବ୍ୟ ଆପଣ ସେବନ କରନ୍ତୁ ନାହିଁ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଖି ବୁଜି ଆପଣ କାହା ଉପରେ ବି ବିଶ୍ୱାସ କରନ୍ତୁ ନାହିଁ। ଖୁବ୍ ଶୀଘ୍ର କାହାକୁ ଆପଣ ବିଶ୍ୱାସ କରନ୍ତୁ ନାହିଁ, ନଚେତ୍ ଭବିଷ୍ୟତରେ ଆପଣ ଧୋକାର ସମ୍ମୁଖୀନ ହୋଇପାରନ୍ତି। ଏବଂ ଟ୍ରାଞ୍ଜାକ୍ସନ ସମୟରେ ମଧ୍ୟ ବହୁତ ବୁଝି ବିଚାରି ଆପଣ ଟ୍ରାଞ୍ଜାକ୍ସନ କରନ୍ତୁ। ଯଦି ଆପଣ କାହାଠାରୁ କିଛି ଟଙ୍କା ନେଉଛନ୍ତି କିମ୍ବା କାହାକୁ ଦେଉଛନ୍ତି, ତ ବହୁତ ବୁଝି ବିଚାରି ସେ କାମ ଆପଣ କରନ୍ତୁ, କାରଣ ଶନି ସାଢ଼େ ସାତିର ତୃତୀୟ ଚରଣ ହେଲେ ମଧ୍ୟ ଶନି ସାଢ଼େ ସାତି ଆପଣଙ୍କର ସମାପ୍ତ ହୋଇଯାଏ ନାହିଁ। ଆପଣଙ୍କର ଚେଞ୍ଜେସ୍ ଆସିବ, ହେଲେ ବି ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସତର୍କତା ଅବଲମ୍ବନ କରିବାର ଅଛି। ଏମିତି ନୁହେଁ ଯେ ଆପଣ ସମ୍ପୂର୍ଣ୍ଣ ମାତ୍ରାରେ ଫ୍ରି ହୋଇଯିବେ। ତେବେ ବନ୍ଧୁମାନେ, ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଯଦି ଆପଣଙ୍କ ନିଜର ଜନ୍ମକୁଣ୍ଡଳୀରେ ଶନି ଉଚ୍ଚ ସ୍ଥିତିରେ ଥାନ୍ତି, ସ୍ୱରାଶିରେ ଥାନ୍ତି, ଭଲ ସ୍ଥିତିରେ ଥାନ୍ତି, ଆପଣ ଏହି ଶନି ସାଢ଼େ ସାତି ଭିତରେ ବହୁତ କିଛି ଆଚିଭ୍ କରିଥିବେ। ଏମିତି କିଛି ଜିନିଷ ଆଚିଭ୍ କରିଥିବେ ଯାହା ପୂର୍ବରୁ ଆପଣଙ୍କୁ ମିଳିନଥିବ। ଏହି ଶନି ସାଢ଼େ ସାତି ମଧ୍ୟରେ ମଧ୍ୟ ଆପଣଙ୍କର ବହୁତ ଉନ୍ନତି ହୋଇଥିବ। ଆପଣ ନିଜ ଜୀବନରେ ବହୁତ କିଛି ଜିନିଷ ପ୍ରାପ୍ତି କରିଥିବେ। କାରଣ ଶନି ସାଢ଼େ ସାତି ମଧ୍ୟରେ ଯଦି ଆପଣଙ୍କ କୁଣ୍ଡଳୀରେ ଶନି ଉଚ୍ଚ ସ୍ଥିତିରେ ଥାନ୍ତି, ତ ସେ ଆପଣଙ୍କୁ ରଙ୍କରୁ ରାଜା ମଧ୍ୟ ବନାଇ ଦେଇଥାନ୍ତି। ମାତ୍ର ଯେଉଁମାନଙ୍କ କୁଣ୍ଡଳୀରେ ଶନି ଖରାପ ସ୍ଥିତିରେ ଥାନ୍ତି, ନୀଚ ସ୍ଥିତିରେ ଥାନ୍ତି, ତ ସେତେବେଳେ ଶନି ଆପଣଙ୍କୁ ରାଜାରୁ ରଙ୍କ ମଧ୍ୟ ବନାଇଥାନ୍ତି। ଅର୍ଥାତ୍ ଶନି ସାଢ଼େ ସାତି ମଧ୍ୟରେ ଆପଣଙ୍କୁ ବହୁତ କିଛି ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ବହୁତ କିଛି ରେସ୍ପନ୍ସିବିଲିଟି ଆପଣଙ୍କ ଉପରକୁ ଆସିଥାଏ। ଆପଣଙ୍କୁ ବହୁତ ଥକାପଣର ଅନୁଭବ ହୋଇଥାଏ ଏବଂ ଆପଣ ବହୁତ କିଛି ହରାଇ ମଧ୍ୟ ଥାନ୍ତି। ତେବେ ଏହା ସମ୍ପୂର୍ଣ୍ଣ ନିର୍ଭର କରେ ଆପଣଙ୍କ ନିଜସ୍ୱ ଜନ୍ମକୁଣ୍ଡଳୀରେ ଶନିଙ୍କର ସ୍ଥିତି ଉପରେ। ତ ଶନି ସାଢ଼େ ସାତି ଭିତରେ ଆପଣ ନିଶ୍ଚୟ ଅନୁଭବ କିନ୍ତୁ କରିପାରୁଥିବେ ଯେ କେଉଁମାନେ ପ୍ରକୃତରେ ଆପଣଙ୍କର ନିଜର ଅଟନ୍ତି ଏବଂ କେଉଁମାନେ ଆପଣଙ୍କର ପର ଅଟନ୍ତି। କାରଣ ମଣିଷ ନିଜର ଦୁଃଖ ସମୟରେ ହିଁ ନିଜର ଏବଂ ପରର ତଫାତଟି ଜାଣିପାରିଥାଏ। କେଉଁମାନେ ତାର ନିଜର ଏବଂ କେଉଁମାନେ ତାର ପର, ସେ ତାର ଦୁଃଖ ଏବଂ କଷ୍ଟ ସମୟରେ ହିଁ ଜାଣିପାରିଥାଏ, ଯାହା ବର୍ତ୍ତମାନ ନିଶ୍ଚିତ ଭାବରେ ଆପଣ ଜାଣିପାରୁଥିବେ। ଏହା ବ୍ୟତୀତ କିଏ ଠିକ, କିଏ ଭୁଲ, କୋଉ କଥା ସବୁ ଠିକ ଏବଂ କୋଉ କଥା ସବୁ ଭୁଲ, ସେସବୁ ମଧ୍ୟ ଆପଣ ଭଲ ଭାବରେ ଜାଣିପାରୁଥିବେ। କାରଣ ଶନି ସାଢ଼େ ସାତି ମଧ୍ୟରେ ଶନି ଆପଣଙ୍କୁ ବହୁତ ଅଧିକ ମାଚ୍ୟୁର ବନାଇଥାନ୍ତି, ଆପଣଙ୍କୁ ପ୍ରାକ୍ଟିକାଲ ବନାଇଥାନ୍ତି। ତ ଶନି ସାଢ଼େ ସାତିର ତୃତୀୟ ଚରଣରେ ଯଦି ଆପଣ ଚାକିରି କ୍ଷେତ୍ରରେ ଅଛନ୍ତି, ତ ଆପଣଙ୍କର ପରିବର୍ତ୍ତନ ମଧ୍ୟ ହୋଇପାରେ। ତେବେ ଆପଣ ମନେ ରଖିବା ଉଚିତ ଯେ ଶନି ସାଢ଼େ ସାତି ସମୟରେ ଆପଣ କୌଣସି ବି ଖରାପ କାର୍ଯ୍ୟ କରିବା ଉଚିତ ନୁହେଁ। ଆପଣ କୌଣସି ଖରାପ ଲୋକଙ୍କ ସହିତ ମିଳାମିଶା କରନ୍ତୁ ନାହିଁ, ନିଜେ କୌଣସି ଖରାପ କାର୍ଯ୍ୟ କରନ୍ତୁ ନାହିଁ, ନିଶା ଦ୍ରବ୍ୟର ସେବନ କରନ୍ତୁ ନାହିଁ, ଆମିଷ ସେବନ କରନ୍ତୁ ନାହିଁ, ମିଥ୍ୟା କୁହନ୍ତୁ ନାହିଁ କିମ୍ବା କୌଣସି ବ୍ୟକ୍ତିଙ୍କର ଆପଣ ଅପମାନ କରନ୍ତୁ ନାହିଁ। କାହାକୁ କଷ୍ଟ ଦେଲା ଭଳି କୌଣସି କଥା କିମ୍ବା କାର୍ଯ୍ୟ ଆପଣ କରନ୍ତୁ ନାହିଁ। ନଚେତ୍ ଏହି ଶନି ସାଢ଼େ ସାତି ଆପଣଙ୍କୁ ଆହୁରି ଅଧିକ ସମସ୍ୟାରେ ପକାଇବ। କାରଣ ଶନି ହେଉଛନ୍ତି କର୍ମଫଳଦାତା, ନ୍ୟାୟଦାତା। ତ ଶନିଙ୍କର ଦୃଷ୍ଟି ସମ୍ପୂର୍ଣ୍ଣ ମାତ୍ରାରେ ଯେହେତୁ ଆପଣଙ୍କ ଉପରେ ଅଛି, ତ ଆପଣ ଯେତେ ପାରିବେ ଠିକ ବାଟରେ ଯିବା ପାଇଁ ଚେଷ୍ଟା କରନ୍ତୁ। କାରଣ ଆପଣ ଯଦି ଉଚିତ ମାର୍ଗରେ ଯାଆନ୍ତି, ଉଚିତ କର୍ମ କରନ୍ତି, ତ ଶନି ନିଶ୍ଚିତ ଭାବରେ ଆପଣଙ୍କୁ କୃପା କରିବେ। ଆପଣ ଯଦି ଉଚିତ ମାର୍ଗରେ ଯାଆନ୍ତି, ନିଜ ପିତାମାତାଙ୍କର ସେବା କରନ୍ତି, ତ ଆପଣ ଜାଣି ବି ପାରିବେ ନାହିଁ ଯେ ଶନି ସାଢ଼େ ସାତି କେବେ ସମାପ୍ତ ହୋଇଯିବ। କେବେ ଆପଣଙ୍କର ଶନି ସାଢ଼େ ସାତି ଆରମ୍ଭ ହେଲା, କେବେ ସମାପ୍ତ ହେବ, ତାହା ଆପଣଙ୍କୁ ଜଣା ହିଁ ପଡ଼ିବ ନାହିଁ। ତେବେ ବନ୍ଧୁମାନେ, ଆସନ୍ତୁ ଜାଣିବା କିଛି ପ୍ରତିକାର ବିଷୟରେ, ଯେଉଁ ପ୍ରତିକାର ଗୁଡ଼ିକ କରିବା ଦ୍ୱାରା ଆପଣଙ୍କୁ ଅଧିକ ଶୁଭତ୍ୱ ପ୍ରାପ୍ତି ହେବ ଏବଂ ଆସୁଥିବା ଅଶୁଭତ୍ୱ ଗୁଡ଼ିକ ଖଣ୍ଡନ ହୋଇପାରିବ। ତ ସର୍ବପ୍ରଥମେ ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ପାଠ କରନ୍ତୁ। ଶନିଙ୍କର ବୀଜ ମନ୍ତ୍ର ମଧ୍ୟ ପ୍ରତ୍ୟେକ ଦିନ 108 ଥର ଜପ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଆପଣ ଉଦିତ ସୂର୍ଯ୍ୟଙ୍କୁ ତମ୍ବା ପାତ୍ରରେ ଜଳାର୍ଘ୍ୟ ଅର୍ପଣ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଚନ୍ଦ୍ରମାଙ୍କର ବୀଜ ମନ୍ତ୍ର ମଧ୍ୟ 108 ଥର ଜପ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କୁ ଶୁଭତ୍ୱ ପ୍ରାପ୍ତି ହେବ ଏବଂ ଆପଣଙ୍କର ଅଶୁଭତ୍ୱ ଗୁଡ଼ିକ ଖଣ୍ଡନ ହୋଇଯିବ। ତେବେ ବନ୍ଧୁମାନେ, ଆପଣଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନା। ଧନ୍ୟବାଦ।